ପାରାଅଲିମ୍ପିକ୍ସରେ ଖୋଲିଲା ପଦକ ଖାତା। ସୁଟିଂରେ ଭାରତକୁ ପ୍ୟାରିସ୍ ଅଲିମ୍ପିକ୍ସରେ ଡବଲ ମେଡାଲ। ସ୍ୱର୍ଣ୍ଣ ପଦକ ସହ ପ୍ୟାରିସ୍ ପାରାଅଲିମ୍ପିକ୍ସ ଯାତ୍ରା ଆରମ୍ଭ କରିଛି ଭାରତ। ଇଭେଣ୍ଟର ଦ୍ୱିତୀୟ ଦିନରେ ଭାରତକୁ 10 ମିଟର ସୁଟିଂରେ ମିଳିଛି ସ୍ୱର୍ଣ୍ଣ ପଦକ। ଅବନୀ ଲାକ୍ରା ମହିଳା 10 ମିଟର ଏୟାର ପିସ୍ତଲ SH1 ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଟୋକିଓ ପାରାଅଲିମ୍ପିକ୍ସରେ ମଧ୍ୟ ସ୍ୱର୍ଣ୍ଣ ଜିତିଥିଲେ ଅବନୀ। ଦୁଇଟି ଲଗାତାର ପାରାଅଲିମ୍ପିକ୍ସରେ ଗୋଲ୍ଡ ଜିତିବାରେ ଅବନୀ ପ୍ରଥମ ଭାରତୀୟ ଖେଳାଳି। ସେହିପରି 10 ମିଟର ଏୟାର ରାଇଫଲ୍ସ କାଟାଗୋରୀରେ ଭାରତକୁ ମୋନା ଅଗ୍ରୱାଲ ଦେଇଛନ୍ତି ବ୍ରୋଞ୍ଜ ମେଡାଲ। ମହିଳା 10 ମିଟର ଏୟାର ରାଇଫଲ SH1 ଇଭେଣ୍ଟରେ ଉଭୟ ସୁଟର ପଦକ ହାସଲ କରିଛନ୍ତି। ମୋନା ଅଗ୍ରୱାଲ ଜିତିଲେ bronze. 10 metre air pistol standing SH1ରେ gold medal. ପଦ୍ମ ଧରିଲେ ଚମ୍ପାଇ ସୋରେନ। ଝାଡ଼ଖଣ୍ଡର ବିଦ୍ରୋହୀ ଜେଏମ୍ଏମ୍ ନେତା ଚମ୍ପାଇ ସୋରେନ ରାଞ୍ଚିରେ ବିଜେପିର ମିଶ୍ରଣ ହୋଇଛନ୍ତି। ଏହି ଅବସରରେ ରାଞ୍ଚିରେ ଭବ୍ୟ ମିଶ୍ରଣ ପର୍ବର ଆୟୋଜନ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଝାଡ଼ଖଣ୍ଡ ବିଜେପି ସଭାପତି ବାବୁଲାଲ ମାରାଣ୍ଡି ଉପସ୍ଥିତ ରହି ଚମ୍ପାଇ ସୋରେନଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଝାଡ଼ଖଣ୍ଡରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ବିଜେପିରେ ମିଶ୍ରଣ ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଶକ୍ତ ଝଟକା ବୋଲି କୁହାଯାଉଛି। କାରଣ ଚମ୍ପାଇ ସୋରେନ ଜେଏମ୍ଏମ୍ର ବରିଷ୍ଠ ନେତା, ଦଳରେ ତାଙ୍କର ବଡ଼ ପତିଆରା ଥିଲା, ଝାଡ଼ଖଣ୍ଡ ଗଠନରେ ବଡ଼ ଭୂମିକା ରହିଥିଲା। ତେବେ ଝାଡ଼ଖଣ୍ଡରେ ଆଦିବାସୀଙ୍କ ବିକାଶ ପାଇଁ ପଦକ୍ଷେପ ନେବେ ବୋଲି ଚମ୍ପାଇ କହିଛନ୍ତି। ମିଶ୍ରଣ ପୂର୍ବରୁ ଚମ୍ପାଇ ସୋରେନ ଗଣମାଧ୍ୟମକୁ କହିଥିଲେ, ମୋ ସହିତ ଯାହା ରାଜନୀତି ହୋଇଛି ସମସ୍ତେ ଜାଣିଛନ୍ତି। ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡ ନିର୍ବାଚନ ଥିବାବେଳେ ଚମ୍ପାଇଙ୍କ ଏପରି ଦଳ ଛାଡ଼ିବା ଜେଏମ୍ଏମ୍ରେ ବଡ଼ ବିଦ୍ରୋହ ଠିଆ କରିବ ବୋଲି ଆକଳନ କରାଯାଉଛି। ରାଜ୍ୟରେ ଜାରି ରହିଛି ବର୍ଷା। ଏପରି ଅବସ୍ଥାରେ ଲଘୁଚାପକୁ ନେଇ ଆସୁଛି ଅପଡେଟ୍। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ତେବେ 36 ଘଣ୍ଟାରେ ଅବପାତ ରୂପ ନେବା ଅନୁମାନ ରହିଛି। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଏହା ନେବ ଅବପାତର ରୂପ। ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ ଲଘୁଚାପ। 2 ତାରିଖ ଯାଏ ରାଜ୍ୟରେ ବର୍ଷା ଜାରି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କୋଲକାତା ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଘଟଣାରେ ବିଜେପିର ପ୍ରତିବାଦ। ପୀଡ଼ିତା ପରିବାରକୁ ନ୍ୟାୟ ଦାବିରେ ମୋର୍ଚ୍ଚା ଖୋଲିଛନ୍ତି ପଶ୍ଚିମବଙ୍ଗ ବିଜେପି ମହିଳା କର୍ମୀ। କରୁଣାମୟୀ ମେଟ୍ରୋ ଷ୍ଟେସନରେ ପ୍ରତିବାଦ ବେଳେ ପୋଲିସ ସହ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। କରୁଣାମୟୀ ମେଟ୍ରୋ ଷ୍ଟେସନରେ ଶତାଧିକ ସଂଖ୍ୟାରେ ବିଜେପି ମହିଳା କର୍ମୀ ପ୍ରତିବାଦ କରୁଥିବା ବେଳେ ପୋଲିସ ପହଞ୍ଚି ସେମାନଙ୍କୁ ଅଟକାଇଥିଲା। ଏହାକୁ ନେଇ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ଶେଷରେ ବଳ ପ୍ରୟୋଗ କରି କୋଲକାତା ପୋଲିସ ଆନ୍ଦୋଳନକାରୀଙ୍କୁ ସେଠାରୁ ହଟାଇ ଦେଇଥିଲା। କୋଲକାତା ଘଟଣାରେ ରାଜ୍ୟପାଳ ରଘୁବର ଦାସଙ୍କ ଉଦ୍ବେଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ରଘୁବର ଦାସ। ମମତା ବାନାର୍ଜୀଙ୍କ ବୟାନ ବିଭାଜନ ସୃଷ୍ଟି କରିବା ଭଳି ବୋଲି କହିଛନ୍ତି ରାଜ୍ୟପାଳ। ବିଭାଜନକାରୀଙ୍କୁ ଏପରି ବୟାନ ବଳ ଯୋଗାଇବ। ଦେଶର ଏକତା ରକ୍ଷା ପାଇଁ ଶପଥ ନେଇଥିଲେ ମମତା। ଦେଶର ଅଖଣ୍ଡତା ଭଙ୍ଗ କରିବା କଥା କିପରି କହୁଛନ୍ତି? ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ହସ୍ପିଟାଲର ଅବହେଳା ପଦାକୁ ଆସିଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ଏହି ଘଟଣାରେ ଅବହେଳା କରିଛି। ଦେବଗଡ଼ରେ ଏଏନ୍ଏମ୍ ସେଣ୍ଟର ସ୍ଥାନାନ୍ତର ଦାବିରେ ଉତ୍ତେଜନା। ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ ଶହ ଶହ ଲୋକ। ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ଅଫିସ କ୍ୱାର୍ଟର ସମ୍ମୁଖରେ ଶହ ଶହ ଲୋକ ଧାରଣା ଦେଇଥିଲେ। ରିଆମାଳ ବ୍ଲକ ରେଙ୍ଗାଳପାଲି ଗାଁ ପରିବର୍ତ୍ତେ ଲୁଲୁଙ୍ଗ ପଞ୍ଚାୟତ ସଦର ମହକୁମାରେ ଏଏନ୍ଏମ୍ ସେଣ୍ଟର କରିବାକୁ ଦାବି ହୋଇଛି। ଏହାକୁ ନେଇ ଲୋକେ ଏପରି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ବନ୍ଧୁକ ସହ 50 କେଜି ଗଞ୍ଜେଇ ଏବଂ ଗୋଟେ କାର୍ ଜବତ ହୋଇଛି। ଗତକାଲି ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗର ଜିଲ୍ଲା ମୋବାଇଲ ୟୁନିଟ୍ ଏବଂ ସଦର ରେଞ୍ଜ ବିନିକାଙ୍କ ମିଳିତ ଚଢ଼ାଉରେ ମହାଦେବପାଲି ନିକଟରେ ଏକ କାରକୁ ସନ୍ଦେହରେ ଅଟକାଇଥିଲେ। କାରକୁ ଯାଞ୍ଚ ବେଳେ ଗୋଟେ ବନ୍ଧୁକ, 6 ରାଉଣ୍ଡ ଗୁଳି ସହ କାରରୁ 50 କେଜି ଗଞ୍ଜେଇ ଜବତ ହୋଇଥିଲା। ତେବେ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନେ ହେଲେ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ଅରବିନ୍ଦ ଦେହୁରୀ। ଉଭୟ ବୌଦ୍ଧ ଜିଲ୍ଲା ଜନାପଙ୍କ ଅଞ୍ଚଳର ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତାକାଲି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱର ରେମୁଣାରେ ଚାଞ୍ଚଲ୍ୟକର ଘଟଣା। ନିଶାସକ୍ତ ଅବସ୍ଥାରେ ଅଭିଯୁକ୍ତ ରବି ସିଂର ଜଘନ୍ୟ କାଣ୍ଡ। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ନେଇ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ନାବାଳିକାକୁ ପଥରରେ ଛେଚି ହତ୍ୟା ନେଇ ସ୍ପଷ୍ଟ କରିଛନ୍ତି ନୀଳଗିରି ଏସ୍ଡିପିଓ। ହତ୍ୟା କରିବା ପରେ ପୁଣି ମଦ ପିଇ ଶୋଇଥିଲା ଅଭିଯୁକ୍ତ। ପଚରାଉଚରା ପରେ ଦୋଷ ମାନିଲା ଅଭିଯୁକ୍ତ ରବି ସିଂ। ଅଭିଯୁକ୍ତ ରବି ସିଂଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ମିଳିତ ତଦନ୍ତ ଜାରି। 3 ଦିନ ହେଲାଣି ନାବାଳିକା ଜଣକ ନିଖୋଜ ଥିଲେ। ନିଖୋଜ ନେଇ ରେମୁଣା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ବାଲେଶ୍ୱର ରେମୁଣାରେ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି। କୋଲକାତାରେ ପୀଡ଼ିତାଙ୍କ ହତ୍ୟାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ଚାଲିଥିଲା ବଡ଼ ଷଡ଼ଯନ୍ତ୍ର। ଏଥିପାଇଁ ପୀଡ଼ିତାଙ୍କ ପରିବାରକୁ ଆସୁଥିଲା ଗୋଟିଏ ପରେ ଗୋଟିଏ ଫୋନ୍ କଲ୍। ଅଗଷ୍ଟ 9 ତାରିଖ ସକାଳ ସମୟ ହଠାତ୍ ଏକ ଫୋନ୍ କଲ୍ ଆସେ ପୀଡ଼ିତାଙ୍କ ଘରକୁ। ବ୍ୟକ୍ତି ଜଣକ କୁହନ୍ତି, ଆପଣଙ୍କ ଝିଅ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେ ଏବେ ଚିକିତ୍ସିତ ହେଉଛନ୍ତି, ଆପଣ ହସ୍ପିଟାଲକୁ ଆସନ୍ତୁ। କିଛି ସମୟ ପରେ ଆଉ ଗୋଟେ ଫୋନ୍ କଲ୍ ଆସେ। ସେ ସମୟରେ ପୀଡ଼ିତାଙ୍କ ବାପା ପଚାରନ୍ତି, ଝିଅକୁ ଜ୍ୱର ହୋଇଛି କି? ଉତ୍ତର ଆସେ, ମୁଁ ଡାକ୍ତର ନୁହେଁ, ହସ୍ପିଟାଲର ସହକାରୀ ଅଧୀକ୍ଷକ, ଆପଣଙ୍କ ଝିଅକୁ ଏମର୍ଜେନ୍ସିରେ ଭର୍ତ୍ତି କରାଯାଇଛି।
ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଅଛି। ଜଣେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଧିକ କହିପାରିବେ। ଏହାପରେ ତୃତୀୟ ବ୍ୟକ୍ତି ଭାବେ ଆରଜିକର ମେଡିକାଲ କର୍ତ୍ତୃପକ୍ଷଙ୍କ କଲ୍ ଆସେ। ସେ କୁହନ୍ତି, ଟ୍ରେନିଂ ଡାକ୍ତର ଜଣକ ଆତ୍ମହତ୍ୟା କରିଦେଇଛନ୍ତି, ଆପଣ ଶୀଘ୍ର ହସ୍ପିଟାଲରେ ପହଞ୍ଚିବା ଦରକାର। ଏହା ଶୁଣିବା ପରେ ପୀଡ଼ିତାଙ୍କ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ହଠାତ୍ ଆସି ସେମାନେ ହସ୍ପିଟାଲରେ ପହଞ୍ଚିଥିଲେ ଆଉ ଦେଖିବାକୁ ପାଇଥିଲେ ଝିଅର ଦେହରେ ଅନେକ କ୍ଷତ ଚିହ୍ନ ଅଛି। ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ପୀଡ଼ିତା ଦୁଷ୍କର୍ମର ଶିକାର ହୋଇଥିବା ପ୍ରମାଣ ମିଳିଥିଲା। ମୁଣ୍ଡ, ମୁହଁ, ବେକ, ହାତରେ ଥିଲା ଏକାଧିକ କ୍ଷତଚିହ୍ନ। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗରେ ଏବେ ଜେଲରେ ଅଛି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ। ସେପରି ସିବିଆଇ ସ୍କାନରରେ ଆରଜିକର ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସାରା ଦେଶ ଏବେ ଦାବି କରୁଛି। ସିବିଆଇ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ତଦନ୍ତ ଜାରି ରଖିଛି। ଭାରୀ ଯାନ, ହାଇୱା, ଟ୍ରକ୍, ଡମ୍ଫର ଗାଡ଼ି ଗୁଡ଼ିକରେ ଅତ୍ୟଧିକ ମାତ୍ରାରେ ମାଲ ଲୋଡ୍ କରି ନେଉଥିବା ବେଳେ ରାଉରକେଲା ଆରଟିଓ ବିଭାଗ 42ଟି ଭାରୀ ଯାନ ଜବତ କରିବା ସହ ନିୟମ ନ ମାନିବାରୁ ଗାଡ଼ି ଚାଳକଙ୍କୁ ଧରି ଗାଡ଼ିଗୁଡ଼ିକୁ ଧରି ମୋଟା ଅଙ୍କର ଫାଇନ୍ କଟାଯାଉଥିବା କୁହାଯାଇଛି। ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ନିୟମକୁ ଉଲ୍ଲଂଘନ କରି ଅଧିକ ମାତ୍ରାରେ ମାଲ ଗାଡ଼ିରେ ନେବା, ପରମିଟ୍ ଟ୍ୟାକ୍ସ ନ ଦେବା, ଏପରି 50ଟି ମାମଲା ରୁଜୁ ହୋଇଛି। ତା ସହିତ ଚଳିତ ମାସରେ 1 କୋଟିରୁ ଅଧିକ ଫାଇନ୍ ଆଦାୟ ହୋଇଛି। ଆଗକୁ ମଧ୍ୟ ଅମାନିଆ ଚାଳକ ଏବଂ ନିୟମକୁ ନ ମାନୁଥିବା ଲୋକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ରାଉରକେଲା ଆରଟିଓ ପ୍ରତିକ୍ରିୟା ରଖିଛନ୍ତି। ନୂଆ ଓ ଯୋଜନାକୁ ବନ୍ଦ କଲେ ରାଜ୍ୟ ସରକାର। ଚଳିତ ବଜେଟ୍ରେ କୌଣସି ବ୍ୟୟ ଅଟକଳ ହୋଇନି। ବିଧାନସଭାରେ ଏନେଇ ସ୍ପଷ୍ଟ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏନେଇ ବିଧାୟକ ଚକ୍ରମଣି କହର ପ୍ରଶ୍ନ କରିଥିଲେ। ଆଗକୁ ପିଜି ୟୁଜି ପିଲାଙ୍କ ପାଇଁ ଆସିବ ନୂଆ ଯୋଜନା। ନୂଆ ଯୋଜନାରେ ଯୋଗାଇ ଦିଆଯିବ ଆର୍ଥିକ ସହାୟତା। ନବୀନ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମ ବନ୍ଦ କରିଛନ୍ତି ମୋହନ ସରକାର। ଏଥିସହ ଆରମ୍ଭ ହେବ financial assistance to UG and PG students. ସରକାର ଚଳିତ ବର୍ଷଠାରୁ ଏହି ନୂଆ ଯୋଜନା ପ୍ରଣୟନ କରିବେ। ସଂଶୋଧନ ହେବ ବିଶ୍ୱବିଦ୍ୟାଳୟ ଆଇନ 2020। ସିନେଟ୍ ପୁନଃସ୍ଥାପନ ନେଇ ବିଚାର କରୁଛନ୍ତି ସରକାର। ଆଉ ପୁରୁଣା ଢାଞ୍ଚାର ହେବ ଅଧ୍ୟାପକ ନିଯୁକ୍ତି। ବିଧାନସଭାରେ ଏନେଇ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 2020ରେ ସିନେଟ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିବା ବେଳେ ପୁନଃସ୍ଥାପନ ପାଇଁ ସରକାର ଚିନ୍ତା କରୁଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ପୂର୍ବରୁ ବିଶ୍ୱବିଦ୍ୟାଳୟରେ 100 ଜଣିଆ ସିନେଟ୍ ରହିଥିଲା, ଯେଉଁ ସିନେଟ୍ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ସହ ବିଭିନ୍ନ ପଲିସିକୁ ନେଇ ସିଣ୍ଡିକେଟ୍କୁ ପରାମର୍ଶ ଦେଉଥିଲା। 2020 ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ସମୟରେ ସିନେଟ୍କୁ ଭାଙ୍ଗି ଦିଆଯାଇଥିଲା। ଏବେ ପୁନଃସ୍ଥାପନ ପାଇଁ ବିଚାର ବିମର୍ଶ କରାଯାଉଛି। ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ଉଚ୍ଚଶିକ୍ଷା ମନ୍ତ୍ରୀ ବିଧାନସଭାରେ ଏକଥା କହିଛନ୍ତି। ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ପଦବୀ ପୂରଣ ନେଇ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଉତ୍ତରରେ ମନ୍ତ୍ରୀ କହିଛନ୍ତି, ବିଶ୍ୱବିଦ୍ୟାଳୟ କମିଟି ଦ୍ୱାରା ଅଧ୍ୟାପକ ଚୟନ ହେବେ। ଏନେଇ ୟୁଜିସିକୁ ପ୍ରସ୍ତାବ ଦେବ ବିଭାଗ। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ପାଇଁ ଚିଠି ଲେଖିଥିଲେ। ମହିଳାଙ୍କ ସୁରକ୍ଷା ନେଇ ଚାଲିଥିବା ଅସନ୍ତୋଷ ମଧ୍ୟରେ ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶର ଏକ ଇଞ୍ଜିନିୟରିଂ କଲେଜର ଲେଡିଜ୍ ହଷ୍ଟେଲ ୱାଶରୁମ୍ରୁ ମିଳିଛି ଲୁକାୟିତ କ୍ୟାମେରା ଏବଂ ଏହି କ୍ୟାମେରା ଜରିଆରେ ଛାତ୍ରୀଙ୍କ ଭିଡିଓ ରେକର୍ଡିଂ କରାଯାଇ କିଛି ଛାତ୍ରଙ୍କୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। କୃଷ୍ଣା ଜିଲ୍ଲାର ଗୁଦଲାଭେଲରୁ ଏହି ଇଞ୍ଜିନିୟରିଂ କଲେଜରେ ଏପରି ସଙ୍ଗୀନ ଘଟଣା ଘଟିଛି। ଘଟଣା ବାବଦରେ ଜଣାପଡ଼ିବା ପରେ ହଷ୍ଟେଲ ଛାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଛାତ୍ରୀମାନେ ଅସୁରକ୍ଷିତ ମନେ କରିବା ସହ ଭୟଭୀତ ଅବସ୍ଥାରେ ଥିବା କହିଛନ୍ତି। ବଡ଼ ଖବର, ବୋଇଂ ଷ୍ଟାରଲାଇନରକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସେପ୍ଟେମ୍ବର 6ରେ ଫେରିବ ବୋଇଂ ଷ୍ଟାରଲାଇନର। ବୋଇଂ ଷ୍ଟାରଲାଇନର ସେଇ ଆନ୍ତର୍ଜାତିକ ଯାନ ଯେଉଁଥିରେ ସୁନିତା ୱିଲିୟମ୍ସ ଯାଇଥିଲେ। ସୁନିତା ଏବଂ ବୁଚ୍ ୱିଲମୋରଙ୍କ ବିନା ପୃଥିବୀକୁ ଫେରିବ ବୋଇଂ ଷ୍ଟାରଲାଇନର। ବୋଇଂ ଷ୍ଟାରଲାଇନରକୁ ନେଇ ବଡ଼ ଅପଡେଟ୍ ଆସିଛି। ସେପ୍ଟେମ୍ବର 6ରେ ବୋଇଂ ଷ୍ଟାରଲାଇନର ଫେରିବ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଫେରିବ ବୋଇଂ ଷ୍ଟାରଲାଇନର। ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ବିନା ପୃଥିବୀକୁ ଫେରିବ ବୋଇଂ ଷ୍ଟାରଲାଇନର। ଭାରତୀୟ ସମୟ ଅପରାହ୍ନ 3:30ରେ ମହାକାଶ କେନ୍ଦ୍ରରୁ ଅନଡକ୍ ହେବ। ସବୁ ଠିକ୍ଠାକ୍ ରହିଲେ 6 ଘଣ୍ଟା ପରେ ନ୍ୟୁ ମେକ୍ସିକୋ ହାର୍ବରରେ ଲ୍ୟାଣ୍ଡ କରିବ ବୋଇଂ ଷ୍ଟାରଲାଇନର। ଥ୍ରଷ୍ଟର କାମ କରୁନଥିବାରୁ ସୁନିତାଙ୍କ ଫେରିବା ବାତିଲ ହୋଇଛି। 2025 ଫେବୃଆରୀରେ ସ୍ପେସ୍ ଆଣ୍ଡ କ୍ରିଉ ଡ୍ରାଗନରେ ସୁନିତା ଫେରିବା ଯୋଜନା ରହିଛି ଏବଂ ସୁନିତାଙ୍କୁ ଫେରାଇ ଆଣିବାକୁ ଯୋଜନା କରିଛି ନାସା। ସୁନିତାଙ୍କୁ ଫେରାଇ ଆଣିବାକୁ ଯୋଜନା କରାଯାଉଛି ନାସା ତରଫରୁ। କିନ୍ତୁ ଅନ୍ୟପକ୍ଷରେ ବୋଇଂ ଷ୍ଟାରଲାଇନର କଥା, ଯେଉଁଥିରେ ସୁନିତା ଯାଇଥିଲେ, ତାର ଥ୍ରଷ୍ଟର ପ୍ରୋବ୍ଲେମ ଥିବାରୁ ସେଟା ଆସିବ ନାହିଁ। ସୁନିତା ୱିଲିୟମ୍ସ ସେଥିରେ ଆସିବେ ନାହିଁ କିମ୍ବା ବଚ୍ ୱିଲମୋର ମଧ୍ୟ ଆସିବେ ନାହିଁ। କେବଳ ବୋଇଂ ଷ୍ଟାରଲାଇନର ଫେରିବ। 2025 ଫେବୃଆରୀରେ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନରେ ଫେରିବେ ଏବଂ ସେଥିପାଇଁ ବିଶେଷ ଭାବରେ ବ୍ୟବସ୍ଥା କରାଯାଉଛି। କିନ୍ତୁ ଥ୍ରଷ୍ଟର କାମ କରୁନଥିବାରୁ ସୁନିତାଙ୍କ ଫେରିବା ବାତିଲ ହୋଇଛି। ସହଯୋଗୀ ସତ୍ୟ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସତ୍ୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ଘଟଣା କଣ, କାହିଁକି ଏମିତି ନିଷ୍ପତ୍ତି?
ଦେଖନ୍ତୁ ବନ୍ଦିତା, ଆପଣ ଜାଣିଛନ୍ତି ଯୋଉ ବୋଇଂ ଷ୍ଟାରଲାଇନର ଯୋଉ ରହିଛି, ମହାକାଶ ଯାନଟି ରହିଛି, ଏଥିରେ ଅନେକ ତ୍ରୁଟି ରହିଛି। ଏ ଯାନରେ ତାର ଯୋଉ ଥ୍ରଷ୍ଟର ଇଞ୍ଜିନ ରହିଛି, ଯୋଉ ଇଞ୍ଜିନ କି ପୃଥିବୀକୁ ଫେରିବାରେ ମହାକାଶ ଯାନକୁ ସହାୟକ ହୋଇଥାଏ, ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପାଇଁ କାମ ସହାୟକ ହୋଇଥାଏ ଯୋଉ ଥ୍ରଷ୍ଟର, ସେ ଯୋଉ ଥ୍ରଷ୍ଟରରୁ 5ଟି ଥ୍ରଷ୍ଟର ପୁରା ଅକାମୀ ଅଛି। ଆଉ ଗୋଟେ ବଡ କଥା ହଉଛି ସେଥିରୁ ହିଲିୟମ ଲିକେଜ ହଉଛି, ଯୋଉଦ୍ୱାରା କି ଏଇ ଯାନରେ ଯଦି ଏଇ ଯୋଉ ଯାନଟି ଖରାପ ଯାନ, ସେଥିରେ ଯଦି ଫେରନ୍ତି ତାହେଲେ ସୁନିତା ୱିଲିୟମ୍ସ କି ବଚ୍ ୱିଲମର ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏହାକୁ ଦୃଷ୍ଟିରେ ରଖି ନାସା ପକ୍ଷରୁ ସୁନିତାଙ୍କର ଯୋଉ ଫେରିବାକୁ 8 ମାସ ଘୁଞ୍ଚାଇ ଦିଆଯାଇଛି। ପାଖାପାଖି 8 ମାସରୁ ଅଧିକ ସମୟ ରହିବେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ରହିବେ ସୁନିତା ୱିଲିୟମ୍ସ ଓ ବଚ୍ ୱିଲମର ରହିବେ। କିନ୍ତୁ ଯୋଉ ବୋଇଂର ଯୋଉ ଜାରି ରହିଛି, ଏଇଟା ଗୋଟେ ଟେଷ୍ଟ ଫ୍ଲାଇଟ୍ ଥିଲା ବନ୍ଦିତା, ଏଇଟା ତାର ପ୍ରଥମ ଉଡ଼ାଣ ଥିଲା, ମାନେ ପ୍ରଥମ ମଣିଷକୁ ନେଇକି ଯିବାର ଏଇଟା ହଉଛି ପ୍ରଥମ ଉଡ଼ାଣ ଥିଲା, ଯୋଉଥିରେ କି ତ୍ରୁଟି ଦେଖା ଦେଇଥିଲା। ଯାଇ ଆଇଏସ୍ଏସ୍ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିବା ପରେ ସେଠି ଦେଖାଗଲା ଯେ ତାର ଅନେକ ପ୍ରୋବ୍ଲେମ ରହିଛି, ଯାହାକି ପୃଥିବୀକୁ ଫେରିଲେ ହୁଏତ ସେଥିରେ କିଛି ଅଘଟଣ ଘଟିବାର ଆଶଙ୍କା କି ନାସା ତାକୁ ସଜାଡ଼ିବା ପାଇଁ ବହୁତ ଉଦ୍ୟମ କରାଯାଇଥିଲା। ବୋଇଂକୁ ତାର ଯୋଉ ତ୍ରୁଟି ରହିଛି, ତାର ହିଲିୟମ ଲିକେଜ ଯୋଉ ରହିଛି ତାକୁ ବନ୍ଦ କରିବା ପାଇଁ ଥ୍ରଷ୍ଟରକୁ ମରାମତି କରିବା ପାଇଁ ବହୁତ ଉଦ୍ୟମ କରାଯାଇଥିଲା, ବୋଇଂ ପକ୍ଷରୁ ଆଉ ନାସା ପକ୍ଷରୁ କରାଯାଇଥିଲା, କିନ୍ତୁ ହୁଏତ ସେଥିରେ ସଫଳ ହେଲେ ନାହିଁ, ଯୋଉଥିପାଇଁ କି ସୁନିତାଙ୍କର ଯୋଉ ଫେରିବାଟାକୁ ଘୁଞ୍ଚାଇ ଦିଆଯାଇଛି। 2025 ଫେବୃଆରୀକୁ ଫେରିବେ ସୁନିତା। ଆପଣ ଦେଖନ୍ତୁ ଯୋଉ ରହିଛି ଏଲନ ମସ୍କର
ଆଚ୍ଛା ସତ୍ୟ, ଟିକେ ଆଉ ଟିକେ କ୍ଲିୟର କରିଦିଅନ୍ତୁ, ବୋଇଂ ଷ୍ଟାରଲାଇନର ଯଦି ଏକାକୀ ଫେରିବ ତାହେଲେ ସୁନିତା ଏବଂ ବଚ୍ ୱିଲମୋର କେମିତି ଫେରିବେ?
ଯୋଉ ରହିଛି ବୋଇଂର ଯୋଉ ଏଇଟା ଯୋଉ ରହିଛି ମହାକାଶ ଯାନଟି, ଏହାର ତ୍ରୁଟି ଯୋଗୁଁ ୟାକୁ ବାତିଲ କରାଯାଇଛି। ବର୍ତ୍ତମାନ ତା ବଦଳରେ ଏଲନ ମସ୍କର ଯୋଉ ରହିଛି ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ ଯୋଉ ରହିଛି, ଯୋଉ ମହାକାଶ ଯାନଟି ରହିଛି, ସେଇଥିରେ ସୁନିତା ଆଉ ବଚ୍ ୱିଲମର ଫେରିବେ। ଇଏ ରହିଛି QX9 mission, ଏଇଟା ଅଗଷ୍ଟରେ ଯିବାର ଥିଲା, ଅଗଷ୍ଟ 18ରେ ଲଞ୍ଚ ହେବାର ଥିଲା। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଯୋଉ ରହିଛି ବୋଇଂ ଷ୍ଟାରଲାଇନର ଯୋଉ ରହିଛି, ଯୋଉଠି ବର୍ତ୍ତମାନ ଲାଗିଛି, ଯୋଉଠି ଆଇଏସ୍ଏସ୍ କେନ୍ଦ୍ର ସହିତ ଲାଗିକି ରହିଛି, ଇଏ ଗୋଟେ ସମସ୍ୟା ସୃଷ୍ଟି କରୁଛି। କାରଣ ସେଠି ସିଏ ସେଠୁ ଡିପୁଟ ନହେଲେ, ସେଠୁ ଅଲଗା ନହେଲେ ସେଠି ଆଉ ଗୋଟେ ମହାକାଶ ଯାନ ଲାଗିପାରିବ ନାହିଁ। ତେଣୁ ନାସା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଏହାକୁ ଅନଡକ୍ କରାଯିବ। ଯାହା ସୂଚନା ରହିଛି କି ସେପ୍ଟେମ୍ବର 6 ତାରିଖରେ ଏହାକୁ ଠାରୁ ଅନଡକ୍ କରାଯିବ, ଖସାଇ ଦିଆଯିବ ସେଠୁ, ନା ଅଟୋ ପାଇଲଟ ମୋଡରେ ସେ ଆସିବ, ଯାହାଦ୍ୱାରା କି ସେ ପାଖାପାଖି 6 ଘଣ୍ଟା ପରେ ଆମେରିକାରେ ଯୋଉ ହାର୍ବର ରହିଛି, ନ୍ୟୁୟର୍କରେ ରହିଛି ଯୋଉ ହାର୍ବର ରହିଛି, ସେଠି ଲ୍ୟାଣ୍ଡ କରିବାର, ପାରାଚୁଟ ସାହାଯ୍ୟରେ ଲ୍ୟାଣ୍ଡ କରିବାର ସମ୍ଭାବନା ରହିଛି। ଦେଖନ୍ତୁ, ଯଦି ତାର ଥ୍ରଷ୍ଟର କାମ ନ କରୁଛି କିମ୍ବା ଲିକେଜ ରହୁଛି, ତାହେଲେ ଇଏ ହୁଏତ ପୃଥିବୀକୁ ଫେରି ନପାରେ ବନ୍ଦିତା, ଇଏ କ୍ରାସ୍ ହେଇଯିବାର ବି ବହୁତ ସମ୍ଭାବନା ରହିଛି ଯଦି ଇଏ ଠିକଠାକ କାମ ନ କରେ। ତ ସେଇ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ, ସୁନିତାଙ୍କ ସୁରକ୍ଷା ଦୃଷ୍ଟିରୁ ବୋଇଂକୁ ବାତିଲ କରି ତା ବଦଳରେ।
ଏମିତି ନିଷ୍ପତ୍ତି ନିଆଯାଇଛି। ବିଲକୁଲ, ସୁନିତା ଏବଂ ବଚ୍ ୱିଲମୋରଙ୍କର ସୁରକ୍ଷା ଦୃଷ୍ଟିରୁ ଏମିତି ନିଷ୍ପତ୍ତି ନିଆଯାଇଛି। ଥ୍ରଷ୍ଟର ଖରାପ ଅଛି, ସେଥିପାଇଁ ବୋଇଂ ଷ୍ଟାରଲାଇନରକୁ ଅନଡକ୍ କରାଯିବ ଏବଂ ବୋଇଂ ଷ୍ଟାରଲାଇନର ପଳେଇ ଆସିବ। ସେମାନଙ୍କ ପାଇଁ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ ପଠାଯିବ, ଯେଉଁଥିରେ ସୁନିତା ଫେରିବେ। ଧନ୍ୟବାଦ ସତ୍ୟ ସବିଶେଷ ଆଲୋଚନା ପାଇଁ।
ଘରେ ଭିଜିଲାନ୍ସ ରେଡ୍। ବାଲେଶ୍ୱର ଡିଓଙ୍କର କାର୍ଯ୍ୟରତ କନିଷ୍ଠ କିରାଣୀ ପ୍ରଦୀପ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସଙ୍ଗରେ 6ଟି ସ୍ଥାନ ଉପରେ ଚଢ଼ାଉ କରାଯାଉଛି। ଚଢ଼ାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର। NH 53 Chandikhol Paradip ଜାତୀୟ ରାଜପଥର ନାନପୁର ଓଭରବ୍ରିଜ ନିକଟରେ ଘଟିଛି ଦୁର୍ଘଟଣା। ବାଇକ୍ ସହିତ ବାଇକ୍ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଚଣ୍ଡିଖୋଲ ପଟୁ ବାଇକ୍ ଆରୋହୀ ଜଣକ ପାରାଦୀପ ଅଭିମୁଖେ ଯାଉଥିବା ବେଳେ ନାନପୁର ଓଭରବ୍ରିଜ ନିକଟରେ ବିପରୀତ ପଟୁ ଆସୁଥିବା ଏକ ବାଇକ୍ ସହିତ ବାଇକ୍ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ।
ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଏବଂ ରୂପା ଜବତ ଘଟଣା। ବକ୍ସ ଖୋଲିବା ପରେ ସାମ୍ନାକୁ ଆସିଲା ସୁନା ଓ ରୂପାର ରହସ୍ୟ। ବଡ଼ ବଡ଼ ବକ୍ସରେ ଥିଲା ସୁନା ଓ ରୂପା ଅଳଙ୍କାର। ସୁନା ଇ-ୱେ ବିଲ୍ରେ ଲେଖାଥିଲା 87 କେଜି, କିନ୍ତୁ ବକ୍ସ ଖୋଲିବା ପରେ 30 କେଜି ସ୍ପଷ୍ଟ ହେଲା। ସେପରି ରୂପା ଇ-ୱେ ବିଲ୍ରେ ଲେଖାଥିଲା 2 କ୍ୱିଣ୍ଟାଲ, କିନ୍ତୁ ବକ୍ସ ଖୋଲିବା ପରେ 1.5 କ୍ୱିଣ୍ଟାଲ ଓଜନ ଥିବା ଜଣାପଡ଼ିଛି। 30 କେଜି ସୁନାରୁ 2.5 କେଜି ସୁନାର କୌଣସି ତଥ୍ୟ ମିଳୁନି। କାଗଜପତ୍ର ଯାଞ୍ଚ ବେଳେ 2.5 କେଜି ସୁନା ତଥ୍ୟ ମିଳୁନି। 2.5 କେଜି ସୁନା କିଛି ଅନାମଧେୟ ବ୍ୟବସାୟୀଙ୍କ ନାଁରେ ଆସିଥିଲା। ସେହିପରି ରୂପା 80 କେଜିର ତଥ୍ୟ ମିଳୁନି। ତଥ୍ୟ ମିଳୁନଥିବା ସୁନାକୁ ଜବତ କରିଛି ତଦନ୍ତକାରୀ ଟିମ୍। ତଥ୍ୟ ମିଳୁନଥିବାରୁ ସୁନା ଏବଂ ରୂପାକୁ ଟ୍ରେଜେରୀ ଅଫିସକୁ ପଠାଇବ ସିଟିଜିଏସ୍ଟି। ନିର୍ଦ୍ଧାରିତ ସମୟ ଭିତରେ ଜବତ ସୁନା ଏବଂ ରୂପାର ତଥ୍ୟ ନ ମିଳିଲେ ବାଜ୍ୟାପ୍ତି କରାଯିବ ବୋଲି ସିଟିଜିଏସ୍ଟି ପକ୍ଷରୁ ସୂଚନା ମିଳିଛି। ଏବେ 2 ମାସ ଦରମା ନ ଖୋଜିବାକୁ ନିଜ ମନ୍ତ୍ରିମଣ୍ଡଳକୁ କହିଛନ୍ତି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ନିଜେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଏବେ 2 ମାସ ଦରମା ମିଳିବ ନାହିଁ। ବିଧାୟକମାନେ ମଧ୍ୟ ସେମାନଙ୍କ ଦରମା କାଟ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ସୁଖୁ।
ବାଦଲଫଟା ବର୍ଷା ଏବଂ ଭୂସ୍ଖଳନରେ ଗତବର୍ଷ ଏବଂ ଏବର୍ଷ ହିମାଚଳ ପ୍ରଦେଶରେ ବହୁ କ୍ଷୟକ୍ଷତି ହୋଇଛି, ଯେଉଁଥିପାଇଁ ରାଜ୍ୟରେ ଆର୍ଥିକ ସଙ୍କଟ ଦେଖାଦେଇଛି। ତେଣୁ ଏଭଳି ସ୍ଥିତିରେ ମନ୍ତ୍ରୀମାନଙ୍କୁ ଦରମା ପ୍ରଦାନରେ ବିଳମ୍ବ ହେବ ବୋଲି କହିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ହିମାଚଳ ପ୍ରଦେଶରେ ଫ୍ଲାସ୍ ଫ୍ଲଡ୍ ଏବଂ ଲ୍ୟାଣ୍ଡସ୍ଲାଇଡ୍ରେ ପାଖାପାଖି 100 ଲୋକଙ୍କ ଜୀବନ ଯାଇଛି। ବହୁ ଲୋକ ନିଖୋଜ ଅଛନ୍ତି। ବହୁ ରାସ୍ତାଘାଟ, ବ୍ରିଜ୍, ଶହ ଶହ ଘର ଭାଙ୍ଗିରୁ ଯାଇଛି। ସେସବୁର ପୁନଃ ନିର୍ମାଣ ପାଇଁ ଯଥେଷ୍ଟ ଅର୍ଥର ଆବଶ୍ୟକତା ଅଛି। ଚଳିତ ବର୍ଷ ହିମାଚଳ ପ୍ରଦେଶରେ 10,000 କୋଟିରୁ ଅଧିକ ଟଙ୍କାର ଭିତ୍ତିଭୂମି ନଷ୍ଟ ହୋଇଛି। ଗତବର୍ଷ ମଧ୍ୟ ଏହାଠାରୁ ଅଧିକ କ୍ଷତି ହୋଇଥିଲା। ହିମାଚଳ ପ୍ରଦେଶ ସରକାର ଯେତେ କହିଲେ ମଧ୍ୟ କେନ୍ଦ୍ରରୁ ସହାୟତା ପ୍ରଦାନରେ ବିଳମ୍ବ ହେଉଛି, ଯେଉଁଥିପାଇଁ ଆର୍ଥିକ ସଙ୍କଟ ମଧ୍ୟକୁ ଠେଲି ହୋଇଯାଇଛି ରାଜ୍ୟ। ଧରାପଡ଼ିଲା ମଣିଷଖିଆ ଗଧିଆ। ଉତ୍ତରପ୍ରଦେଶ ବାହାରି ଜିଲ୍ଲାରେ 2 ମାସ ଧରି ଆତଙ୍କ ମଚାଇଥିବା ଗଧିଆକୁ ଶେଷରେ କାବୁ କରାଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ବନ ବିଭାଗ ତାକୁ ଧରିଛି। ଗତ 2 ମାସରେ ବାହାରି ଜିଲ୍ଲାରେ 8 ଜଣଙ୍କୁ ମାରିଛି ଗଧିଆ। ସେମାନଙ୍କ ମଧ୍ୟରେ 7 ଜଣ ପିଲା ଥିବା ବେଳେ ଜଣେ ମହିଳା ଅଛନ୍ତି। ଗଧିଆ ଆକ୍ରମଣରେ ପ୍ରାଣ ହରାଇଥିବା ପିଲାଙ୍କ ବୟସ 3ରୁ 9 ବର୍ଷ ମଧ୍ୟରେ। ଗଧିଆ ଆକ୍ରମଣରେ ମଙ୍ଗଳବାର ଜଣେ ପିଲାର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତ ପିଲାର ବୟସ 5 ବର୍ଷ। ମଙ୍ଗଳବାର ବାହାରି ଜିଲ୍ଲାର ରାୟପୁର ଗାଁକୁ ପଲେ ଗଧିଆ ପଶି ଆସିଥିଲେ। ପିଲାଟିକୁ ତାଙ୍କ ଘରୁ କାମୁଡ଼ି ଟେକି ନେଇଥିଲେ। ଅନ୍ୟମାନେ ପିଲାକୁ ଉଦ୍ଧାର କରିବାକୁ ଯାଇ ଗଧିଆ ପଲ ଆକ୍ରମଣରେ ଆହତ ହୋଇଛନ୍ତି। ଆମିଷ ବଜାରରେ ବାର୍ଡ ଫ୍ଲୁର ପ୍ରଭାବ। ଆମିଷ ବାରରେ ଚିକେନ ଦୋକାନ ଖାଁ ଖାଁ। ବାର୍ଡ ଫ୍ଲୁ ଭୟରେ ଲୋକେ ଚିକେନ ଦୋକାନକୁ ଯାଉନଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଏବେ ଚିକେନ ପୂର୍ବ ଦର ଅପେକ୍ଷା 60ରୁ 70 ଟଙ୍କା କମିଯାଇଛି। କିଲୋ ପିଛା 160ରୁ 170ରେ ବିକ୍ରି ହେଉଛି। ତଥାପି ଗ୍ରାହକ ଆସୁନଥିବା ବ୍ୟବସାୟୀ କହିଛନ୍ତି। କେବଳ ହୋଟେଲଗୁଡ଼ିକୁ ଅଳ୍ପ ସଂଖ୍ୟାରେ ଚିକେନ ଯାଉଛି। ପୂର୍ବରୁ ଆମିଷ ବାରରେ ଦିନକୁ 2 କ୍ୱିଣ୍ଟାଲ ଚିକେନ ବିକ୍ରି ହେଉଥିବା ବେଳେ ଏବେ 40ରୁ 50 କେଜି ବିକ୍ରି ହେଉଛି। ସେପଟେ କିନ୍ତୁ ମାଛ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ବାର୍ଡ ଫ୍ଲୁ ପରେ ମାଛ ବିକ୍ରି ମଧ୍ୟ ବଢ଼ିଛି। ସେହି ଅନୁସାରେ ଦର ମଧ୍ୟ ବୃଦ୍ଧି ପାଇଛି। ପୂର୍ବରୁ ରୋହି ମାଛ 180ରୁ 190ରେ ବିକ୍ରି ହେଉଥିବା ବେଳେ 220ରୁ 230ରେ ଏବେ ବିକ୍ରି ହେଉଛି। ଭାକୁର ମାଛ ପୂର୍ବରୁ 230 ଥିବା ବେଳେ 250ରୁ 260 ଟଙ୍କାରେ ବିକ୍ରି ହେଉଛି। ସେପରି ଇଲିଶ ମାଛ ପୂର୍ବରୁ 2200ରୁ 2300 ଟଙ୍କା ଥିବା ବେଳେ ବର୍ତ୍ତମାନ ତାହା 2500ରୁ 2600 ଟଙ୍କାରେ ବିକ୍ରି ହେଉଛି। ଆଉ ମାଛ ଦର ବଢ଼ିବା ଯୋଗୁଁ ପକେଟକୁ ଅଧିକ ବାଧୁଥିବା ଗ୍ରାହକ କହିଛନ୍ତି। ଚାକିରି ଦେବା ନାଁରେ ଠକେଇ ଘଟଣା। ମାଥିଲି 3 ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ ଗିରଫ ହୋଇଛନ୍ତି। ଜଗତସିଂହପୁରରୁ ସସ୍ମିତାକୁ ଗିରଫ କରିଛି ମାଥିଲି ପୋଲିସ। ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ସସ୍ମିତାକୁ ଗିରଫ କରାଯାଇଛି। ଏହା ପୂର୍ବରୁ 2 ଦିନ ତଳେ ବିଜେଡିରୁ ବହିଷ୍କୃତ ହୋଇଥିଲେ ସସ୍ମିତା ମାଝୀ। ଭିଜିଲାନ୍ସ ଜାଲରେ ଡିଇଓ ଅଫିସର କନିଷ୍ଠ କିରାଣୀ। ତେବେ କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ବାଲେଶ୍ୱର ଡିଇଓରେ କାର୍ଯ୍ୟରତ କନିଷ୍ଠ କିରାଣୀ ପ୍ରଦୀପ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ରେଡ୍ କରାଯାଇଛି। ଶେରଗଡ଼ରେ ଥିବା ଘର, ମାର୍କେଟ କମ୍ପ୍ଲେକ୍ସରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର। NH 53 Chandikhol Paradip ଜାତୀୟ ରାଜପଥର ନାନପୁର ଓଭରବ୍ରିଜ୍ ନିକଟରେ ଘଟିଛି ଦୁର୍ଘଟଣା। ବାଇକ୍ ସହ ବାଇକ୍ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଚଣ୍ଡିଖୋଲ ପଟୁ ବାଇକ୍ ଆରୋହୀ ଜଣକ ପାରାଦୀପ ଅଭିମୁଖେ ଯାଉଥିବା ବେଳେ ନାନପୁର ଓଭରବ୍ରିଜ୍ ନିକଟରେ ବିପରୀତ ପଟୁ ଆସୁଥିବା ଏକ ବାଇକ୍ ସହ ତାଙ୍କର ବାଇକ୍ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବାଇକ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଚଣ୍ଡିଖୋଲ ଅଞ୍ଚଳର ରାଜକିଶୋର ନାୟକ। ଗାଁରେ ବୁଲୁଛି ବିରାଟକାୟ କ୍ଷତାକ୍ତ ବାରହା। ଲୋକଙ୍କୁ ଦେଖିଲେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ କଣ୍ଡିଆବନ୍ଧ, ତିଳପଦା ଏବଂ ଆଖପାଖ ଅଞ୍ଚଳରେ କ୍ଷତାକ୍ତ ବାରହା ବୁଲୁଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଆକ୍ରମଣ କରି ଲହୁଲୁହାଣ କରିସାରିଲାଣି। ବାରହାକୁ କାବୁ କରିବାରେ ବିଫଳ ବନ ବିଭାଗ ହୋଇଥିବା ବେଳେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସକାଳ ଏବଂ ସନ୍ଧ୍ୟା ପରେ ଘରୁ ନ ବାହାରିବା ପାଇଁ ସଚେତନ କରୁଛି ବନ ବିଭାଗ। ବାରହା ଆକ୍ରମଣରେ ଖଣ୍ଡିଆବନ୍ଧ ଗାଁର ପ୍ରଶାନ୍ତ ରାଉତ ଏବଂ ତିଳପଦା ଗାଁର କୌଶଲ୍ୟା ନାୟକ ଗୁରୁତର ଭାବେ ଆହତ ହୋଇଛନ୍ତି। ତୁରନ୍ତ ବାରହାକୁ କାବୁ କରି ଅନ୍ୟତ୍ର ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଭଦ୍ରକ ଚାନ୍ଦବାଲି ରାସ୍ତାରେ ଅଘଟଣ। ନାଳ ଭିତରୁ ଖସିପଡ଼ିଲା ସ୍କୁଲ ପିଲାଙ୍କ ଗାଡ଼ି। 14ରୁ ଅଧିକ ଛାତ୍ରଛାତ୍ରୀ ଯାଉଥିଲେ ସେ ଗାଡ଼ିରେ। ସେ ଭିତରୁ 9 ଜଣ ପିଲାଙ୍କ ଅବସ୍ଥା ଗୁରୁତର ଅଛି। ନାଲଗଣ୍ଡା ରାସ୍ତା ପାଖରେ ଓଲଟିଲା ଟାଟା ମ୍ୟାଜିକ୍। ନାଳ ଭିତରୁ ଖସିପଡ଼ିଲା ସ୍କୁଲ ପିଲାଙ୍କ ଗାଡ଼ି। ଦିଗଛିଆ ଉତ୍କଳମଣି ଗୋପବନ୍ଧୁ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କୁ ନେଇ ନାଲଗଣ୍ଡା ଗାଁକୁ ଯାଉଥିଲା ଟାଟା ମ୍ୟାଜିକ୍। ବେଙ୍ଗାଲୁରୁରେ ଜଣକୁ ଗୁଗୁଲ ମ୍ୟାପ୍ ଠକି ଦେଇଥିବା ଖବର ସାମ୍ନାକୁ ଆସିଛି। ଆଶିଷ କାଚୋଲିଆ ନାମକ ଜଣେ ବ୍ୟକ୍ତି ବେଙ୍ଗାଲୁରୁରୁ ମୁମ୍ବାଇ ଯିବାକୁ ଥିଲା। ତାଙ୍କର ଫ୍ଲାଇଟ୍ ସେ ବେଙ୍ଗାଲୁରୁରୁ ମୁମ୍ବାଇକୁ ଧରିଥାନ୍ତେ। ତେବେ ସେ ବେଙ୍ଗାଲୁରୁରୁ ଏୟାରପୋର୍ଟ ଯିବାକୁ ଟ୍ୟାକ୍ସି ଧରିଲେ। ଗୁଗୁଲ ମ୍ୟାପ୍ ଜରିଆରେ ବାଟ ଖୋଜିବା ବେଳେ ଗୁଗୁଲ ମ୍ୟାପ୍ ତାଙ୍କୁ 1 ଘଣ୍ଟା 45 ମିନିଟ୍ ଦେଖାଇଥିଲା। ହେଲେ ବାସ୍ତବରେ ସେହି ରୁଟ୍ରେ ଯିବାବେଳେ ତାଙ୍କୁ ମୋଟ 3 ଘଣ୍ଟା ଲାଗିଯାଇଥିଲା। ଆଶିଷ କାଚୋଲିଆ ନାମକ ବ୍ୟକ୍ତିଙ୍କ ଫ୍ଲାଇଟ୍ ମିସ୍ ହୋଇଥିଲା, ଯାହାକୁ ନେଇ ସେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ବେଙ୍ଗାଲୁରୁ ଦେଶର ସବୁଠୁ ଟେକ୍ନୋଲୋଜି ଉନ୍ନତ ସହର। ଏଠାରେ ଯଦି ଗୁଗୁଲ ମ୍ୟାପ୍ ସଠିକ୍ ସମୟ ନ ଦେଖାଇବ, ସଠିକ୍ କାମ ନ କରିବ, ତେବେ କେଉଁଠି କରିବ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଆଶିଷଙ୍କ ଟ୍ୱିଟ୍କୁ ନେଇ ସୋସିଆଲ ମିଡିଆରେ ବେଶ୍ ରୋଚକ କମେଣ୍ଟ ଦେଖିବାକୁ ମିଳିଛି। କୋର୍ଟରୁମ୍ ବାହାରେ ଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା ଉଦ୍ୟମ। ପାରାସିଟାମଲ ଔଷଧ ଖାଇ ଦୁଷ୍କର୍ମ ପୀଡ଼ିତା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରୁମ୍ ବାହାରେ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ମହିଳା।
ତାଙ୍କ ବିପକ୍ଷରେ ରାୟ ଆସିବା ପରେ ସେ ଔଷଧ ଖାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଖୋଲିବ ଶ୍ରୀଗୁଣ୍ଡିଚା ମନ୍ଦିର, ଆଉ ସୌନ୍ଦର୍ଯ୍ୟକରଣ କାମ ଶେଷ କରିବା ପାଇଁ ଅନୁଧ୍ୟାନ ଚାଲିଛି। ସୌନ୍ଦର୍ଯ୍ୟକରଣ କାମର ଅନୁଧ୍ୟାନ କରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳ। ଓବିସିସି ଅଧିକାରୀ, ସୁଆର ମହାସୁଆର ନିଯୋଗ ସମ୍ପାଦକ ଏବଂ ସଭାପତି ମଧ୍ୟ ଗୁଣ୍ଡିଚା ମନ୍ଦିରରେ ଉପସ୍ଥିତ ଥିଲେ। କିପରି ଭକ୍ତମାନେ ମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରିବେ ସେ ନେଇ ଅନୁଧ୍ୟାନ ପରେ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ଶ୍ରୀକ୍ଷେତ୍ରରେ ଧୁମଧାମରେ ସମ୍ପନ୍ନ ହେଲା କାଳିଆ ଦଳନ ବେଶ। ଶ୍ରୀଜୀଉଙ୍କ କାଳିଦଳନ ବେଶ ଏବଂ ଧେନୁକାସୁର ବଧ ପ୍ରସ୍ତାବ ଅନୁଷ୍ଠିତ ହୋଇଛି। ଗତକାଲି ଠାକୁରଙ୍କ ବଣଭୋଜି ବେଶ, କୋଳିବିକା, ବକାସୁର ଏବଂ ଅର୍ଘ୍ୟସୁର ବଧ ନୀତି ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ବାଳଗୋପାଳ ଏବଂ ବଡ଼ ଠାକୁର ବଳରାମ ବେଶ ହୋଇଥିଲେ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପଢ଼ିବା ପରେ ମଦନମୋହନ ଏବଂ ରାମକୃଷ୍ଣଙ୍କୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ବିଜେ କରାଇବା ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଝୁଲଣ ମଣ୍ଡପ ନିକଟରେ ଥିବା ପାଲିଙ୍କିରେ ବିଜେ କରାଇଥିଲେ। ତାପରେ ଠାକୁର ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ଲୋକନାଥ ରୋଡ ସ୍ଥିତ ଲବଣୀଖିଆ ମନ୍ଦିର ମଣ୍ଡପକୁ ବିଜେ କରିଥିଲେ। ସେଠାରେ ବନ୍ଦାପନା, ଶୀତଳ ଭୋଗ ଆଦି ନୀତି ସମାପନ ପରେ ମାର୍କଣ୍ଡ ପୁଷ୍କରିଣୀଠାରେ ମହାପ୍ରଭୁଙ୍କ କାଳିଆ ଦଳନ ଲୀଳା ସମାପନ ହୋଇଥିଲା। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ରତ୍ନ ସିଂହାସନ ଉପରେ ବିରାଜିତ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ କାଳିଆ ଦଳନ ବେଶରେ ସଜ୍ଜିତ ହୋଇଥିଲେ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ରାସ୍ତାଘାଟରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି ଏବଂ ପାଣିରେ ବୁଡ଼ି ରହିଛି ସହର। ଗାଁ ଗଣ୍ଡା ସବୁଠି ଜଳପ୍ରଳୟ। ଆଉ ୟାର ଭିତରେ ଦେବଦୂତ ସାଜି ଜୀବନ ବଞ୍ଚାଉଛନ୍ତି ଉଦ୍ଧାରକାରୀ ଟିମ୍। ଗୁଜରାଟରେ ଲଗାଣ ବର୍ଷା ଫଳରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଅନେକ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି ଉଦ୍ଧାରକାରୀ ଦଳ। ଦ୍ୱାରିକାରେ ଉଛୁଳା ପାଣିରେ ଲୋକଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। କଲ୍ୟାଣପୁର ଅଞ୍ଚଳରେ ଗୋଟିଏ ଗାଁର 22 ଜଣ ଲୋକ ଫସି ରହିଥିବାରୁ ସମସ୍ତଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରିଥିଲେ ଏନ୍ଡିଆର୍ଏଫ୍ ସଦସ୍ୟ। କି ଦିନ କି ରାତି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପୋରବନ୍ଦରରେ ଯେତେବେଳେ ବହୁ ଲୋକ ପାଣିରୁ ବାହାରି ପାରୁନଥିଲେ, ସେତେବେଳେ ଭାରତୀୟ କୋଷ୍ଟଗାର୍ଡର 61 ଜଣ ଲୋକଙ୍କୁ ଉଦ୍ଧାର କରିଛି। ବାୟୁସେନା ବିମାନ ଜରିଆରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ପ୍ରଶାସନ ମଧ୍ୟ ଜୋର ଲଗାଇ ଦେଇଛି। ରାଜପଥ ନଦୀର ଭ୍ରମ ସୃଷ୍ଟି କରୁଛି। ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି। ବିପଦସଂକୁଳ ଅବସ୍ଥାରେ ଲୋକେ ବାଧ୍ୟ ହୋଇ ଗାଡ଼ିରେ ଯାଆସ କରୁଛନ୍ତି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କେଉଁଠି ବ୍ରିଜ୍ ଭୁଶୁଡ଼ି ପଡ଼ିଛି ତ ଆଉ କେଉଁଠି ରାସ୍ତା ଧୋଇ ହୋଇଯାଇଛି, ଯାହାଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ଲଗାଣ ବର୍ଷା ଫଳରେ ଜଳବନ୍ଦୀ ହୋଇଛି ଦ୍ୱାରିକା, ରାଜକୋଟ, ଜାମନଗର, ପୋରବନ୍ଦର, ଜୁନାଗଡ଼ ଏବଂ କଚ୍ଛର ଅନେକ ଅଞ୍ଚଳ। ବର୍ଷାଜନିତ କାରଣରୁ 28 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 30,000 ଲୋକଙ୍କୁ ଉଦ୍ଧାର କରାଯାଇ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ସେପଟେ ଚିନ୍ତା ବଢ଼ାଇଛି ଆଇଏମ୍ଡିର ଆକଳନ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଗୁଜରାଟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତ୍ରିପୁରାରେ ପ୍ରଳୟଙ୍କାରୀ ବନ୍ୟାର ପ୍ରକୋପ ହ୍ରାସ ପାଇନାହିଁ। ବର୍ତ୍ତମାନ ସୁଦ୍ଧା 31 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଅନେକ ଜନବସତିରେ ବନ୍ୟା ଜଳ କମିନଥିବାରୁ ଆଶ୍ରୟସ୍ଥଳରେ ଏବେ ବି 53,000 ଲୋକ ରହିଛନ୍ତି। ତ୍ରିପୁରାରେ ଅଗଷ୍ଟ 19ରୁ 23 ତାରିଖ ମଧ୍ୟରେ ଲଗାଣ ବର୍ଷା ହୋଇଥିଲା। ଫଳରେ ଗୋମତୀ ନଦୀ ସମେତ ଶାଖା ନଦୀରେ ବନ୍ୟା ବିତ୍ପାତ ସୃଷ୍ଟି ହୋଇଛି। ଗତକାଲି ରାଜ୍ୟ ବିପର୍ଯ୍ୟୟ ପରିଚାଳନା, ରିଲିଫ ଓ ଥଇଥାନ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ ବର୍ତ୍ତମାନ ମଧ୍ୟ 369ଟି ରିଲିଫ କ୍ୟାମ୍ପ ଚାଲିଛି। ଏଥିରେ 53,356 ଜଣ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ଆବଶ୍ୟକ ଖାଦ୍ୟ ପ୍ୟାକେଟ୍ ପ୍ରଦାନ କରାଯାଇଥିବା ବେଳେ ପାନୀୟ ଜଳ, ଔଷଧ, ଚିକିତ୍ସା ଆଦି ଆବଶ୍ୟକ ସୁବିଧା ପ୍ରଦାନ କରାଯାଉଛି। ସୋନାମୁରାଠାରେ ଗୋମତୀ ନଦୀର ଜଳ ବିପଦ ସଂକେତଠାରୁ ନିମ୍ନରେ ପ୍ରବାହିତ ହେଉଛି। ତଥାପି ବନ୍ୟା ସ୍ଥିତିରେ ସୁଧାର ଆସିନାହିଁ। ସର୍ବାଧିକ କ୍ଷତିଗ୍ରସ୍ତ ଗୋପତି ଏବଂ ସେପାହୀଡାଲା ଜିଲ୍ଲାରେ 3ଟି ଏସ୍ଡିଆର୍ଏଫ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ସେମାନଙ୍କୁ ସିଭିଲ ଡିଫେନ୍ସ ଏବଂ ଆପଦା ମିତ୍ରର 500 ସ୍ୱେଚ୍ଛାସେବୀ ସହାୟତା କରୁଛନ୍ତି। ବନ୍ୟା କ୍ଷୟକ୍ଷତି ନେଇ ଆକଳନ ଚାଲିଛି ଏବଂ ଖୁବ୍ଶୀଘ୍ର କେନ୍ଦ୍ରକୁ ରିପୋର୍ଟ ପଠାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ମୁମ୍ବାଇର ଗୋରେଗାଁଓ ଅଞ୍ଚଳରେ 17 ବର୍ଷର ବାଳକ ଦ୍ୱାରା ଚାଳିତ ଦ୍ରୁତ ଗତିରେ ଯାଉଥିବା ଏସ୍ୟୁଭି ଏକ ବାଇକ୍କୁ ଧକ୍କା ଦେବା ପରେ 24 ବର୍ଷ ବୟସ୍କ ଯୁବକଙ୍କର ମୃତ୍ୟୁ ହୋଇଛି। ଡ୍ରାଇଭରକୁ ପୋଲିସ ଗିରଫ କରିଛି। ପୋଲିସ ଚାଳକଙ୍କ ବ୍ୟତୀତ ଏସ୍ୟୁଭି ମାଲିକ ଏବଂ ଅନ୍ୟ 2 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ପୀଡ଼ିତ ନବୀନ ବୈଷ୍ଣବଙ୍କୁ ଭୁଲ ରାସ୍ତାରେ ଆସୁଥିବା ଏକ ଏସ୍ୟୁଭି ଗାଡ଼ି ପିଟି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଭୁଲ ପାର୍ଶ୍ୱରୁ ଆସୁଥିବା ମହିନ୍ଦ୍ରା ସ୍କର୍ପିଓ ଧକ୍କା ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିବା ବେଳେ ପୋଲିସ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଦୁଇ ଚକିଆ ଯାନ ଚଲାଇବା ପରେ ଏସ୍ୟୁଭି ଏକ ଇଲେକ୍ଟ୍ରିକ୍ ଖୁଣ୍ଟିକୁ ଧକ୍କା ଦେଇଥିଲା। ତାପରେ ଏହି ଦୁର୍ଘଟଣା ଘଟିଥିଲା। ଅଭିଯୁକ୍ତ ଜଣକ ଖସିଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ତାଙ୍କୁ ଧରିବାରେ ସମର୍ଥ ହୋଇଛି। ପୋଲିସ ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ବୈଷ୍ଣବଙ୍କୁ ଡାକ୍ତରଖାନାକୁ ନେଇଥିଲେ, ଯେଉଁଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ସିସିଟିଭି ଫୁଟେଜର ସହାୟତା ନେଇ ନାବାଳିକାଙ୍କ ସମେତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର 47ତମ ବାର୍ଷିକ ସାଧାରଣ ବୈଠକ ବା ଏଜିଏମ୍ର କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ବହୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏଆଇର ବ୍ୟବହାରକୁ ସର୍ବାଧିକ କରିବା ଉପରେ ଅଧିକ ଗୁରୁତ୍ୱ ଦେଇ ମୁକେଶ ଅମ୍ବାନୀ କହିଛନ୍ତି ଯେ ଏଆଇକୁ ଅଧିକ ସୁଗମ କରିବା ପାଇଁ ଜିଓ ବ୍ରେନ୍ ଅଣାଯିବ।
ଜିଓ ଏକ ବିସ୍ତୃତ ଉପକରଣ ଏବଂ ପ୍ଲାଟଫର୍ମର ବିକାଶ କରୁଛି, ଯାହା ସମଗ୍ର ଏଆଇର ଲାଇଫ୍ ସାଇକେଲକୁ କଭର କରିବ ଏବଂ ଏହା ଜିଓ ବ୍ରେନ୍ ଭାବରେ ପରିଚିତ ହେବ। ଜିଓ ବ୍ରେନ୍ ଜରିଆରେ ଏଆଇ ପ୍ରଯୁକ୍ତିକୁ ତ୍ୱରାନ୍ୱିତ କରିବା, ଶୀଘ୍ର ନିଷ୍ପତ୍ତି ନେବା, ଅଧିକ ସଠିକ୍ ପୂର୍ବାନୁମାନ କରିବା, ଗ୍ରାହକଙ୍କ ଆବଶ୍ୟକତାକୁ ଭଲ ଭାବେ ବୁଝିବାରେ ସାହାଯ୍ୟ କରିବ। ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ଜିଓ ଏଆଇ କ୍ଲାଉଡ୍ ସମ୍ପର୍କରେ ଘୋଷଣା କରିଛନ୍ତି, ଯେଉଁଥିରେ 100 GB data storage ସମ୍ପୂର୍ଣ୍ଣ ମାଗଣା ରହିବ। କେବଳ ଏତିକି ନୁହେଁ, ଭାରତରେ ବିଶ୍ୱର ସବୁଠାରୁ ଶସ୍ତା ଏଆଇ ଟେକ୍ନୋଲୋଜି ଉପଲବ୍ଧ ହେବ ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ସୂଚନା ଦେଇଛନ୍ତି।
To deliver